ଏ ଅଞ୍ଚଳର ସମସ୍ତ ମା ଭଉଣୀ, ବନ୍ଧୁ, ଯୁବବନ୍ଧୁ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର।
ରାଜନଗର ନିର୍ବାଚନ ମଣ୍ଡଳୀରେ 150 ବର୍ଷ ବନ୍ଦେ ମାତରମ୍ ଉତ୍ସବ ଓ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ।
ଆପଣମାନଙ୍କୁ ଲାଗୁଥିବ ଯେ ହଠାତ୍ ଆମେ ତ ସବୁ ଜାଗାରେ ବନ୍ଦେ ମାତରମ୍ ଶୁଣୁ, ହଠାତ୍ ତାର ଗୋଟେ କାର୍ଯ୍ୟକ୍ରମ କ'ଣ ପାଇଁ? ଆପଣମାନଙ୍କର ପ୍ରିୟ, ବିଗତ 2 ବର୍ଷ କଣ ତାଠୁ ଅଧିକ ସମୟ ହେଲାଣି ଯେ ନିଜର ସବୁ ବ୍ୟବସାୟ, ନିଜର ସବୁ ବ୍ୟକ୍ତିଗତ ଜୀବନକୁ ପଛ କରି ସୁଖ ଦୁଃଖରେ
ରାଷ୍ଟ୍ରଗୀତ ବନ୍ଦେ ମାତରମର 150ତମ ପୂର୍ତ୍ତି ଅବସରରେ ରାଜନଗର ବିଜେପି ତରଫରୁ ଜରିମୂଳ ହାଟ ପଡ଼ିଆଠାରେ ଏକ ବିଶାଳ ସାଧାରଣ ସଭା ଆୟୋଜନ କରାଯାଇଥିଲା।
ଦୁଇଟା କାର୍ଯ୍ୟକ୍ରମ ଆମର ଥିଲା। ବନ୍ଦେ ମାତରମର 150 ବର୍ଷର ପୂର୍ତ୍ତି ଉତ୍ସବ ଥିଲା ଏବଂ ଆତ୍ମନିର୍ଭର ଭାରତର ବିଧାନସଭା ସମ୍ମିଳନୀ ଥିଲା। ଦେଖନ୍ତୁ, ବନ୍ଦେ ମାତରମ ଗାନ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1873 ମସିହାରେ, 75 ମସିହାରେ ଲେଖିଲେ। ପରବର୍ତ୍ତୀ ସମୟରେ ରାଷ୍ଟ୍ରଗାନ ହେଲା। କିନ୍ତୁ କଂଗ୍ରେସ ସରକାର ତୁଷ୍ଟୀକରଣ ରାଜନୀତି ପାଇଁ ଦେଶକୁ ବିଭାଜନ କରିଲା ଏବଂ ସେଇଭଳି ବନ୍ଦେ ମାତରମର ପୁରା ଗାନକୁ ବିଭାଜନ କରାଯାଇଛି। ଆମର ଜନସାଧାରଣ ପୁରା ଗାନ ରାଷ୍ଟ୍ରଗାନରେ ଗାଉନାହାନ୍ତି, ବନ୍ଦେ ମାତରମ ଖଣ୍ଡାୟତ ଗାଉଛନ୍ତି। 150ତମ ବର୍ଷରେ ଯେଉଁ ବନ୍ଦେ ମାତରମକୁ ଗାଇକି ଅନେକ ଯୁବକ ଶହୀଦ ହେଲେ, ଯେଉଁ ବନ୍ଦେ ମାତରମ ଗାଇକି ଦେଶ ସ୍ୱାଧୀନ ହେଲା, ସେଇ ବନ୍ଦେ ମାତରମଙ୍କର 150ତମ ବର୍ଷ ଆଜି ଆମେ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଜନସାଧାରଣଙ୍କ ମାଧ୍ୟମରେ ଆମେ ସମସ୍ତ ସ୍ଥାନରେ ପାଳନ କରୁଛୁ। ଏବଂ ଆତ୍ମନିର୍ଭର ଗୋଟେ କଥା ଯେ ଆମ ଦେଶ 78 ବର୍ଷ ହେଇଗଲା, ଆମର ଯୁବକ ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବା ଦରକାର, ଆମ ଦେଶ ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବା ଦରକାର। ଆମେରିକାର ଟାରିଫର ନାଲି ଆଖିରେ ଭାରତ ଡରିଯିବାର ଆଉ ସମୟ ନାହିଁ। ଭାରତର ଯୁବକ ଅନେକ ମଜବୁତ, ସେଥିପାଇଁ ଆମେ ଆତ୍ମନିର୍ଭର ହେବା। ଆତ୍ମନିର୍ଭର ହେବା ପାଇଁ ହେଲେ ସ୍ୱଦେଶୀକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଆମ ନିଜ ଅଞ୍ଚଳର ଜିନିଷ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆମର ଯୁବକ ଯାହା କରୁଛି ତାକୁ ବିଶ୍ୱ ଦରବାରରେ ତାକୁ ପରିଚିତ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ନିଜେ ସ୍ୱଦେଶୀ ଗ୍ରହଣ କରିବା। ଏହି ପରିପ୍ରେକ୍ଷୀରେ ଆତ୍ମନିର୍ଭର ଭାରତର ଆଜି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ପରବର୍ତ୍ତୀ ସମୟରେ ଆମେ ପ୍ରତି ଘର ଘରକୁ ଯିବୁ, ଘରେ ଘରେ ସ୍ୱଦେଶୀ, ହର ଘର ସ୍ୱଦେଶୀ ଷ୍ଟିକର ଲଗେଇବୁ, ଘରେ ବୁଝେଇବୁ। ଆମ ରଥ ଚାଲିବ ଏବଂ ପ୍ରତ୍ୟେକ ବଜାର, ପ୍ରତ୍ୟେକ ଗାଁରେ ଆମେ ରଥ ଚାଲିବ ଏବଂ ଚେଷ୍ଟା କରୁଛୁ ବିଭିନ୍ନ ଜାଗାରେ ଆମେ ସ୍ୱଦେଶୀର ଆମେ ମେଳା କରିବୁ। ଏ ପ୍ରକାର କାର୍ଯ୍ୟକ୍ରମ 3 ମାସ ପର୍ଯ୍ୟନ୍ତ ଚାଲିବ।
ଏହି ସଭାରେ ରାଜ୍ୟ ଉପସଭାପତି ବିଷ୍ଣୁଚରଣ ଦାସ, ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ନିର୍ବାଚନ ମଣ୍ଡଳୀ ନେତା ଲଳିତ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରାଙ୍କ ସହ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସାମୂହିକ ରାଷ୍ଟ୍ରଗାନ କରିଥିଲେ।
ଆପଣ ସନ୍ଦେଶ ବା ଆମେ ସମସ୍ତେ ପାଇଲେ, ରାଜନଗର ଅଞ୍ଚଳରେ ଏଠି ଆମେ ଇଏ ଅଞ୍ଚଳର ଯେଉଁମାନେ ପ୍ରସିଦ୍ଧ, ଗୋଟେ ମାଉସୀଟେ ମୁଢ଼ି ମୁଆଁ ଲଡ଼ୁ କରୁଛି, ଚୂଡ଼ା ଲଡ଼ୁ କରୁଛି, ଦେଖନ୍ତୁ କେତେ ପ୍ରସିଦ୍ଧ, ଆମେ ଜାଣିନଥିଲୁ। ତେଣୁ ଯେପର୍ଯ୍ୟନ୍ତ ସ୍ଥାନୀୟ ସ୍ତରରେ ଯେଉଁ ଯେଉଁ ଜିନିଷ ଅଛି ଯାହାକୁ ନେଇ ଆମେ ଗର୍ବ କରୁଛନ୍ତି, ଭିତରକନିକା ଆମ ପାଇଁ ଗର୍ବର ବିଷୟ, ଏଠିକାର ଛେନା ମୁଡ଼ୁକି ଆମ ପାଇଁ ଗର୍ବର ବିଷୟ। ଆକୁ ଯେତେବେଳେ ଆମେ ୟାର ବହୁଳ ପ୍ରଚାର ପ୍ରସାର ହେବ, ସେତେବେଳେ ଭାରତବର୍ଷ ଆତ୍ମନିର୍ଭର ହେବ। ସ୍ଥାନୀୟ ଲୋକାଲ ଫର ଭୋକାଲ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି। ଲୋକାଲ ଫର ଭୋକାଲ କେତେବେଳେ ହେବ? ଯେତେବେଳେ ଆମ ଅଞ୍ଚଳର ଜିନିଷଟାକୁ ଆପଣମାନେ କୁହନ୍ତୁ, ମୁଁ କହିବି, ଆପଣମାନେ, ମୁଁ ଅନୁରୋଧ କରୁଛି ପତ୍ରକାରମାନେ ବି, ଏ ଜିନିଷକୁ ଯେତେବେଳେ ଆମେ ଆଗକୁ ନେବା, ଯେତେବେଳେ ବଜାର ସମ୍ମୁଖରେ ରଖିବା, ପ୍ରଚାର କରିବା, ସେତେବେଳେ ଆମେ ଆତ୍ମନିର୍ଭର ହେଇପାରିବା। ତାର ମାନ୍ୟ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା। ଆମେ ସାରା ଭାରତବର୍ଷରେ ଅଭିଯାନ ଚାଲିଛି, ସେ ଅଭିଯାନ ଅନ୍ତର୍ଗତ ଆଜିର ଏ କାର୍ଯ୍ୟକ୍ରମ। ଧନ୍ୟବାଦ।
ମୁଖ୍ୟ ଅତିଥି ବିଷ୍ଣୁଚରଣ ଦାସ ଆତ୍ମନିର୍ଭର ଭାରତ ବିଷୟରେ ବହୁ ମୂଲ୍ୟବାନ ବିଷୟ ଆଲୋଚନା କରିଥିଲେ ଏବଂ ଜିଲ୍ଲା ସଭାପତି ଶଶାଙ୍କ ଭାଇ ସ୍ୱଦେଶୀ ବ୍ୟବହାର ପାଇଁ ସମସ୍ତଙ୍କୁ ଶପଥ ଗ୍ରହଣ କରାଇଥିଲେ।
ଇଏ ପରିପ୍ରେକ୍ଷୀରେ କଣ କହିବେ ରାଜନଗର?
ଦେଖନ୍ତୁ, ଏ ନିର୍ବାଚନ ମଣ୍ଡଳୀରେ ଆଜି 31 ନମ୍ବର ଜୋନ୍ରେ ମାନେ ପାଳନ କରାଗଲା। ଏଠି ଆମର ଆତ୍ମନିର୍ଭର ଭାରତ ବନ୍ଦେ ମାତରମ୍ ପାଇଁ ଶପଥ ପାଠ କରିବା ପାଇଁ, ଆତ୍ମନିର୍ଭର ଭାରତର ଶପଥ ପାଠ କରିବା ପାଇଁ ଆମର ରାଜ୍ୟ ଉପସଭାପତି ବିଷ୍ଣୁ ଭାଇ ଆମ ଜିଲ୍ଲା ଯଶସ୍ୱୀ ସଭାପତି ଶଶାଙ୍କ ଭାଇ ଆସିଥିଲେ। ଆମର କେମିତି ରାଜନଗରରେ ନିର୍ବାଚନ ମଣ୍ଡଳୀରେ ଆତ୍ମନିର୍ଭର ହୁଏ, କେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେମିତି ନିଜ ଏରିଆରେ କୁଟୀର ଶିଳ୍ପ ହେଉ, ନିଜ ଆତ୍ମନିର୍ଭର ହେବା ପାଇଁ ଆମ ଏ ରାଜନଗର ନିର୍ବାଚନ ମଣ୍ଡଳୀରେ ବହୁତ ଯୁବକ ଅଛନ୍ତି। ଏଠି ଭିତରକନିକା ଭଳିଆ ପ୍ରାଚୁର୍ଯ୍ୟ ଭରା ଟୁରିଜିମ୍ ଅଛି। ଏଠି ଟୁରିଜିମରେ କେମିତି ଡେଭଲପମେଣ୍ଟ ହେବ, ଏଠି କେମିତି ଲୋକ ଯୁବକ କେମିତି ଆତ୍ମନିର୍ଭର ହେବ, ସମସ୍ତଙ୍କୁ ଆମେ ଶପଥ ପାଠ କରାଇଲେ ଏବଂ ସମସ୍ତଙ୍କୁ ଆହ୍ୱାନ କଲେ ଏ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାରେ ସଂଯୋଗ ହେବା ପାଇଁ ଯୋଗ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।